ସକାଳୁ ଉଠିକିନା ସାଙ୍ଗମାନେ କ'ଣ କଲି ଆଜି? ଆଜି ଯେଉଁ ବର୍ଷା ତ ହେଉନି, ତ ଗଛପତ୍ର ସବୁ ମରିଗଲାଣି। ତ ଭାବିଲି ଶାଗ, ନଉଟିଆ ଶାଗ ମୁଠେ ବୁଣିଦେଲି। ତ ଏପଟେ ମକା ଗଛ ସାଇଡ଼୍ରେ ନଉଟିଆ ଗଛ, ନଉଟିଆ ଶାଗ ବୁଣିଦେଲି, ସରି। ତ ସକାଳୁ କିଛି ଭିଡ଼ିଓଟା ବନେଇ ପାରିଲିନି। କହିଲି ଆଗ ଖରା ତ ହେଉଛି, ଖରାକୁ ଆଉ ଗାଧୋଇ ସାରିଲା ପରେ ଆଉ କିଛି ମନ ହେବନି। ତ ସେଥିପାଇଁ ଭାବିଲି ସକାଳୁ ଯେମିତି ଉଠିଲି, ଝାଡ଼ୁ ଝୁଡ଼ା ଯାହା ଯେମିତି କରିଦେଲି, ଖାଲି ଦୁଆର ଝାଡ଼ୁ କରିଦେଲି, ବାଛୁରୀଟାକୁ ବାନ୍ଧିଦେଲି। ତାପରେ ସେଠୁ ଯେଉଁ ଆଗ ନଉଟିଆ ଶାଗ ବୁଣିଦେଲି, ପାଣି ଦେଇଦେଲି। ତାପରେ ସେଠୁ ଘର ଧୁଆ ଧୁଇ କରିଦେଇ ଚୁଲି ଲିପିଦେବି। ଚୁଲି ଲିପି ଦେଇ ସାରି ଗୋବର ପକାଇଦେବି। ତାପରେ ସେଠୁ ଗାଧୋଇ ପଡ଼ିବି। ଆପଣମାନଙ୍କ ସହିତ ମୁଁ କଥା ହେଉଛି ହେଲା। ଖରା ଆସିଲାଣି ତ ଦେଖନ୍ତୁ ସାଙ୍ଗମାନେ, କାମ ପରିଶ୍ରମ କାମ କଲେ ତ ଝାଳ ବାହାରେ। ସକାଳୁ ସବୁ କାମ କଲେ ଝାଳ ବାହାରି ସାରିଲାଣି। ତ ହଁ ସାଙ୍ଗମାନଙ୍କୁ, ଆପଣମାନଙ୍କୁ କହୁଛି, ତ କାଲି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ତ ସବୁ କିଛି ସରିଗଲା, ଆମର ମରିଗଲା ଯେଉଁ ଭିଡ଼ିଓଟା ସେୟାର କରିଥିଲି। ତ ସାଙ୍ଗମାନେ, ଖରା ଯୋଗୁଁ ଭାବୁଥିଲୁ, ଭାଇଙ୍କର ଡ୍ୟୁଟି ନାହିଁ, ଆପଣମାନେ ତ ଦେଖୁଛନ୍ତି। ଭାବୁଥିଲୁ ମାନେ ଯେଉଁ ଆମର ସେଠି ବାପ ଘରେ ଯେଉଁ ଧାନ ଆମେ ଚାରିଖଣ୍ଡ ବିଲ କରିଛୁ, ତ ଧାନ ଚାଷ କରିଛୁ। ତ ସେଇ ଧାନ ଚାଷ ମାନେ ତଳି ଏତେ ଏତେ ସବୁ ହେଇଗଲାଣି। ତ କ୍ୟାମେରାଟା ଗୋଟେ ହାତରେ ଧରିଛି, କହିହେଉନି। ତ ଏତିକି ମାନେ ହେଇଗଲାଣି, ବେଢ଼ିବା ପାଇଁ ଧାନ ହେଇଗଲାଣି, ରୁଆ ବି କରିବା ପାଇଁ ହେଇଗଲାଣି ଧାନ। ତ ଏଇ ଯେଉଁ ବର୍ଷା ଲାଗି ତ ସବୁ ଧାନ ସବୁ ମରିଗଲା। ସେଥିପାଇଁ ମୁଁ କହିଥିଲି ଆମର ସବୁ କିଛି ଚାଲିଗଲା, ଯାହା ବି ଗୋଟେ ଭାବୁଛୁ ଆଗକୁ କିଛି କରିବା ପାଇଁ। ତ ଭଗବାନଙ୍କର ଦୈବ ବିଧାତା କ'ଣ ପାଇଁ ଆମ ସହିତ ଏମିତି ଖେଳ ଖେଳୁଛନ୍ତି କେଜାଣି। ତ ଭାବିଲୁ ଆଉ ଯାହା କିଛି ହେଲେ ଧାନ ଚାରିଖଣ୍ଡ କରିଥିଲେ, ଯାହା କିଛି ସେଥିରୁ ଆମଦାନୀ କରିକି ତ ଆମେ ଏମିତି ଚଳିପାରିବୁ। ତ ସେଥିପାଇଁ ଭିଡ଼ିଓଟା କାଲି ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତ ଦେଖିଲା ଆସିକି ଧାନ ସବୁ ଆମର ମରିଯାଇଛି। ତ ଯାଇନି, କିନ୍ତୁ ଆମର ଘର ଫୋନ୍ କରିଥିଲେ, ଧାନ ସବୁ ମରିଗଲାଣି। ଖଣ୍ଡେ ସବୁ କିଛି ମରିନି, ଗୋଟେ ଗୋଟେ ଜାଗାରେ ଖଣ୍ଡେ ଫଳିଆ ଖଣ୍ଡେ ଫଳିଆ ଟିକେ ଟିକେ ଏମିତି ସବୁ ମରି ମରି ଯାଉଛି। ଆଉ ତ ଦେଖାଯାଉ ଆପଣମାନଙ୍କର ଯେଉଁ ବର୍ଷା ଇନ୍ଦ୍ର ରୋଜା କେବେ ଯେଉଁ ବର୍ଷୁଛି। ତ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ଆଉ ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ ଜାଣିପାରିବେ। ତ ହଉ, ଆପଣଙ୍କ ସହିତ ଏତେ କଥା ହେବିନି, ଯାଉଛି ଯେଉଁ ଏଠି ଚୁଲି ଲାଗିଲାଣି, ତ ଗାଧୋଇ ପଡ଼ିବି। ଗାଧୋଇ ପଡ଼ି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଗୋଟେ ଭାବିଲେ ଗୋଟେ ସାଙ୍ଗମାନେ ହେଇଯାଉଛି। ତ ଯେଉଁମାନେ ଡାଳଟା ଧରିବା ପାଇଁ ଚେଷ୍ଟା କରୁଛି, ଡାଳଟା ଭାଙ୍ଗି ଯାଉଛି। ତ ଏମିତି ହେଉଛି କଥା। ଯାହା ହେଲେ ବି ଧାନଟା ହେଇଥିଲେ ମାନେ ଅରୁଆ ଗଣ୍ଡେ ଉଷୁନା ଗଣ୍ଡେ ହେଇଥାନ୍ତା କି ନାହିଁ? ତ ସବୁ ବିଲ ଚାରିଖଣ୍ଡ ଯାକ ବିଲ ମାନେ ଖଣ୍ଡେ ଫାଳିଆ ଖଣ୍ଡେ ଫାଳିଆ ସବୁ ମରିଗଲାଣି। ଆଉ ଏମିତି ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, କେବେ ଏମିତି ବର୍ଷା ବର୍ଷିବ ତ ଦେଖାଯାଉ। ସେମିତି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖି ଚାଲନ୍ତୁ। ଆଉ ସାଙ୍ଗମାନେ, ଚୁଲି ଲିପିକି ଦେଖନ୍ତୁ, ଆଞ୍ଚ ଏଠି କୋଇଲା ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଜମା ହେଇଛି 6:30। ଦେଖନ୍ତୁ କେତେ ଖରା ଆସିଲାଣି, ଦେଖନ୍ତୁ କି ଖରା।
ଖରାରେ ବି ଆମେ ପ୍ରସ୍ତୁତ ଅଛୁ। Glow and Lovely Cream।
ବାଦାମ ଖାଉଛି। ଏ ମୋ ମୁଜି ଗଲା।
ଆଉ ବେଳକୁ ବି କ୍ଲିନିକ୍ ପ୍ଲସ୍ ପ୍ରୋଟିନ୍ ଫର୍ମୁଲା
ସେ ଭିଡ଼ାଉନ।
ଆଉ ଓରା ଆଣିବ।
ଡବାରୁ।
ବେଶୀ ଖାଉନି, ପାଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଘର ଆଉ ବାରନ୍ଦା ଦେଖନ୍ତୁ, ସବୁ ଦେଖନ୍ତୁ, ଧୁଆ ଧୁଇ ସରିଗଲା। ବାକି ରହିଲା ଆମର ଚୁଲି ଲିପା। ତ ଘରର ବାସି କାମ ଦେଖନ୍ତୁ, ଚୁଲି ଲିପା ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଚୁଲି ଲିପିବି, ତାପରେ ସେଠୁ ଗୋବର ପୋଛିବି, ତାପରେ ସେଠୁ ଗାଧେଇବି। ଗୋବର ବି ପଡ଼ିଛି ସାଙ୍ଗମାନେ। ଦେଖନ୍ତୁ, ଏଇଆଡ଼େ ପୁରା ଧୋଇଦେଲେ। ଦେଖନ୍ତୁ କେତେ ବାଟ ପାଣି ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଘର ଧୁଆ ଧୁଇ କାମ ଚାଲିଛି। ଦେଖନ୍ତୁ, ଅଧେ ଧୋଇ ସାରିଲିଣି, ଆଉ ଅଧେ ଧୋଉଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ମୁଁ ଚୁଲି ଲଗେଇ ଏବେ ବାଦାମ ଭାଜୁଛି। ଦେଖନ୍ତୁ, ବାଦାମ ଆଉ ମୁଢ଼ି ଆମର ଖିଆଯିବ। ତ ସେଥିପାଇଁ ଦେଖନ୍ତୁ, ନିଆଁ କେମିତି ଦୁଗ ଦୁଗ ହେଇ ଲାଗୁଛି। ବାଦାମ ଭଜା ଚାଲିଛି। ଆଉ ସାଙ୍ଗମାନେ, ଆମର ଆସିଗଲା ମୁଢ଼ି ଆଉ ବାଦାମ। ଦେଖନ୍ତୁ। ଦେଖନ୍ତୁ।
ମୁଣ୍ଡ କୁଣ୍ଡେଇ ସାରିଲିଣି ଉପରଓଳି। ତ ଟାଇମ୍ ଆସିଗଲାଣି 5ଟା। ତ 5ଟାରେ ମୁଣ୍ଡ କୁଣ୍ଡେଇ ସାରିଲିଣି ଦେଖନ୍ତୁ। ତ ଏବେ ଲଗା ଲୁଗି କରିବି। ମୋ ଆସିଗଲା ଆମର ଷ୍ଟେସନାରୀ ବାକ୍ସ।
ଟାଇଗର अभी भी जिंदा है। ତତେ ସମୁଦି ବୋଲି ଡାକିବାକୁ ଲାଜ ଲାଗୁଛି।
କିଏ ତା ସମୁଦି? ଆଉ ଥରେ ଯଦି ସମୁଦି ବୋଲି ଡାକି
ବାପା, ଇଏ ଆପଣ କଣ କହୁଛନ୍ତି? ସଞ୍ଜୁ ହଉଛନ୍ତି ଆପଣଙ୍କ ପୁଅ ଆଉ ପିଙ୍କି ହଉଛନ୍ତି ଭଡ଼ାଟିଆ। ଆପଣଙ୍କର କଣ ହେଇଛି? ତାଙ୍କୁ ସବୁ ଉଲ୍ଟା ପାଲ୍ଟା କହୁଛନ୍ତି।
ଆଉ ମୋ ବୋହୂ ମୋ ପୁଅ ରୁମରେ ଶୋଉଛି। ଆଉ ଡାକିବି, ତୁ ଏଇ ଘରେ ରହିବୁ ଆଉ ଆଜିଠୁ ମୋ ଘରେ ତୁ ବୋହୂ ବାହା ହେଇକି ରହିବୁ। ମୋର ଦିଟା ପୁଅ, ଦିଟା ବୋହୂ।
ସାଙ୍ଗମାନେ, ହେଇଗଲା ଏବେ ମୋର ସବୁ ଲଗାଲଗି, ମେକଅପ୍ ହେଇଗଲା। ତ ଚାଲନ୍ତୁ ଘର ଝାଡ଼ୁ ଝୁଡ଼ା କରିବା। ତ ଫିଲ୍ମ ଲାଗୁଥିଲା, ଟିଭି ଦେଖୁଥିଲୁ। ଟିଭି ଏବେ ସରିଗଲା, ଯେଉଁ ଫିଲ୍ମ ସରିଗଲା।
ଅଗତିର ଗତି।